ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ହାଡ଼କୁ ନଷ୍ଟ କରିଦେବ ଏହି ଚାରୋଟି ଖାଦ୍ୟ, ଆପଣ ମଧ୍ୟ ଏଭଳି ଖାଉନାହାନ୍ତି ତ? ଶରୀରର ହାଡ଼କୁ ମଜବୁତ ରଖିବା ପାଇଁ ଆମକୁ କାଲସିୟମ, ଭିଟାମିନ୍ ଡି ଆବଶ୍ୟକ ହୋଇଥାଏ। କିନ୍ତୁ ଦିନସାରା ଆମେ ବହୁ ଏମିତି ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ଫୁଡ୍ ଓ ନ୍ୟୁଟ୍ରିସନ୍ ଏକ୍ସପର୍ଟଙ୍କ କହିବା ଅନୁସାରେ ଏମିତି ଅନେକ ଖାଦ୍ୟ ଅଛି, ଯାହା କାଲସିୟମ, ଭିଟାମିନ୍ ଡିକୁ ଶରୀରରେ ଠିକ୍ ଭାବେ ବିଶୋଧିତ କରାଇ ନଥାଏ। ଏହା ଯୋଗୁଁ ହେଉଥିବା କାଲସିୟମ ଅଭାବକୁ ଶରୀର ହାଡ଼ରୁ ନେଇ ପୂରଣ କରିଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇ ଫ୍ରାକ୍ଚର ହେବାର ଆଶଙ୍କା ବଢ଼ିଥାଏ। ପ୍ରଥମ ହେଲା ନମକିନ୍ ଏବଂ ଚିପ୍ସ। ନମକିନ୍, ଖଟା ମିଠା, ଚିପ୍ସ ଭଳି ସ୍ନାକ୍ସରେ ସୋଡ଼ିୟମର ମାତ୍ରା ବହୁତ ଅଧିକ ଥାଏ। ଏହାକୁ ଅଧିକ ଖାଇଲେ ଶରୀରର କାଲସିୟମ ମୂତ୍ରାଶୟରୁ ବାହାରକୁ ପଳାଇଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ଦ୍ୱିତୀୟ ହେଲା ଚିନି ଜାତୀୟ ଖାଦ୍ୟ। ଚିନି ଜାତୀୟ ଖାଦ୍ୟ ଓ ପାନୀୟ ଫସ୍ଫରିକ୍ ଏସିଡ୍ ଭଳି ରାସାୟନିକ ପଦାର୍ଥ ବହୁ ମାତ୍ରାରେ ଥାଏ। ଏହାର ଅଧିକ ମାତ୍ରାରେ ଖାଇଲେ ହାଡ଼ ଦୁର୍ବଳ ହୋଇଥାଏ। ଏମିତିରେ ହାଡ଼ ଭାଙ୍ଗିବା ସମସ୍ୟା ବଢ଼ିପାରେ। ତୃତୀୟ ହେଲା ପ୍ୟାକେଟ୍ ଖାଦ୍ୟ। ପ୍ୟାକେଟରେ ଆସୁଥିବା ତିଆରି ହୋଇଥିବା ଖାଦ୍ୟର ସୋଡ଼ିୟମର ମାତ୍ରା ଅଧିକ ରହିଥାଏ। ଏହା ଶରୀରରେ କାଲସିୟମର ମାତ୍ରା କମ୍ କରେ। ଏହା ଯୋଗୁଁ ହାଡ଼ ଦୁର୍ବଳ ହୋଇଥାଏ। Junk food, burger, pizza, pasta ଆଦି ଜଙ୍କ ଫୁଡ୍ ସୋଡ଼ିୟମ ଅନେକ ମାତ୍ରାରେ ଥାଏ। ଏହା ମଧ୍ୟ ଶରୀରରେ କାଲସିୟମ ମାତ୍ରାକୁ କମ୍ କରିଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ଆପଣଙ୍କ ଶରୀରରେ ହାଡ଼ ନଷ୍ଟ ହେବାର ବିପଦକୁ ବଢ଼ାଇଥାଏ ଏହି ପାଞ୍ଚଟି ଖାଦ୍ୟ, ତ ଆପଣ ସାବଧାନ ହୋଇଯାଆନ୍ତୁ। ହାଡ଼ ନଷ୍ଟ କରିଦିଏ ଏହି ଚାରୋଟି ଖାଦ୍ୟ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।